ମନ୍ଦିର ପାର୍ଟିରେ ସେ 2 ବର୍ଷ ପାଇଁ ଚୁକ୍ତି କରିଥିଲେ ବୋଲି ଆମେ ଖବର ପାଇଲେ ପରେ, ଯଦି 2 ବର୍ଷ ଚୁକ୍ତି କରିଥିଲେ, ତାହେଲେ ଯିଏ ସଞ୍ଜୀବ ପାଢ଼ୀ ମହୋଦୟ, ସିଂହବାହିନୀ ପ୍ରଯୋଜକ, ସେ ବୁଝିକି ନେବାର ଥିଲା, ତାଙ୍କୁ ପଇସା ଦେବାର ଥିଲା। ତମେ ସେଠି ଚୁକ୍ତି କରୁଛ, ସେଠି ଚୁକ୍ତି ଅଛି ମାନେ ତମେ ଆସନି, ବୁଝିକି ନେବାର ଥିଲା। ଯଦି ବୁଝିକି ନେଇନାହାନ୍ତି, ସେ ଗୋଟେ ଭୁଲ କରିଛନ୍ତି। ପୀୟୁଷ ଭାଇ ଯଦି ସିଂହବାହିନୀ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ଆମେ 2 ବର୍ଷ ଏଠି ରହିବି କରା କଣ୍ଟାକ୍ଟ କରିକି ତାଙ୍କୁ ନ ଜଣିକି ଅଲଗା ପାର୍ଟିରୁ, ସେ ପାର୍ଟିରୁ ପଇସା ଆଣିବା, ଏତେ ଗୋଟେ ପଇସା ଆଣିବା, ତାଙ୍କୁ ମାନେ ଜବାବ ଦେବା, ସେ ପୀୟୁଷ ଭାଇଙ୍କର ଭୁଲ ହେଇଥାଇପାରେ।
ଭାଇ, ଆମେ ଦିଟା ଜାଗାରେ ଦିଟା ପୋଷ୍ଟର ଏବେ ଦେଖୁଛୁ।
ହଁ, ଆମେ ତ ଦେଖୁଛୁ।
ତ ସିଏ କଣ ଏବେ ମାନେ?
ସେ କଥା ମୁଁ ବୁଝିବାକୁ ବି ମୁଁ ଇଣ୍ଟରେଷ୍ଟ ନାହିଁ ସେ କଥା ବୁଝିବାକୁ। ମୁଁ ଜାଣିଛି ଯାହା ହେଲେ ହବ। ମୁଁ ଏବେ ତ ପଚାରୁଥିଲି, ମାନେ କେହି କେହି କହିପାରୁନାହାନ୍ତି ସେ କଥା କଣ। ମତେ ଆପଣ ବ୍ୟାନ କଲେ ସିଏ ନେବେ, ସିଏ ଗଲେ ସିଏ ନେବେ, କିଛି ଅସୁବିଧା ନାହିଁ ସେଗୁଡ଼ା କିଛି।
ସିଏ କେବେ ବ୍ୟାନ୍ ହେଇପାରିବେନି?
ମାନେ ବ୍ୟାନ୍ କଥାରେ ବ୍ୟାନ୍, ତାପରେ ପୁଣି ବିଚାର ହବ ବ୍ୟାନ୍ କାହାକୁ କରାଯାଏ। କାହିଁକି ଆମେ ଭାବିବା ପୀୟୁଷ ତିୱାରୀ ଭୁଲ କରୁଛନ୍ତି? ଏଠି ଭିକାରୀ ହେବାଟା ତ ସହଜ କଥା ନୁହଁ। ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବ, ହେଲେ ଭିକାରୀ ହେବାଟା ସହଜ କଥା ନୁହଁ। ଭିକାରୀ ହେବେ, ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦେବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ତାପରେ ଯାଇ ଭିକାରୀ ହବ ନା। ଆଉ ଏମିତି ଆଜି ଭିକାରୀ ହେଇଯିବ? ପ୍ରଥମ ଦରମା ହଁ, ମୁଁ ଚୁକ୍ତି ହେଇଥିଲି, 3 ଲକ୍ଷ ଟଙ୍କା ଚୁକ୍ତି ହେଇଥିଲି।
ଯାତ୍ରାରେ।
ଯାତ୍ରା 2 ମାସ ପରେ ମତେ ମାଲିକ କରିଦେଇଥିଲେ 2.5 ଲକ୍ଷ ଟଙ୍କା।
କମେଇଦେଲେ?
ହଁ, ନୂଆ ପିଲା ଦେଇ ହବ। ତାପରେ ସେକେଣ୍ଡ ବର୍ଷ କରିଦେଲେ 2 ଲକ୍ଷ ଟଙ୍କା। ଏଇ ପରିସ୍ଥିତିରେ ମୁଁ ଯାତ୍ରାରେ କ୍ୟାରିୟର ଷ୍ଟାର୍ଟ କରିଥିଲି।
ମାସକୁ 16,000 ଆପଣ ପାଇଛନ୍ତି?
ହଁ, କରୋନା ବେଳେ।
ପାଇଛନ୍ତି?
ନୂଆ ନୂଆ କରୋନା ହେଇଥିଲା, ହଁ। କି ଯୁଗ ହେଲା ଆଜ୍ଞା! ଝିଅ ତ ଝିଅ, ନବବିବାହିତା, ଦର ବୁଢୀ, ଘଇତା ଛାଡି ପେଟ ହୋଲିଗଲାଣି, ସେ ଲୁଗା ଟିକେ କଣ ନାଚୁଛନ୍ତି। ସେ ପୁଣି ମୋବାଇଲ କେ ଧରୁଛି, ସେଟାକ ଭଲ ଲାଗୁଛି ଘଇତା। ଇରେ ଭାଇ, ଯୋଉ ଜିନିଷ ତମେ ଦେଖିବା କଥା ବାହାର ଲୋକ କାହିଁ ଦେଖାଉଛ? ଭୁଲ ତରଫ ହଉଛି ମୋର ବନ୍ଧୁଗଣ। ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ ସୁଗାର, ଚରସ, ହେରୋଇନ ନେଲେ ଆପଣଙ୍କର ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନଉଛନ୍ତି? ମୋ କଥା ମାନନ୍ତୁ, ସେସବୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ।
ଆଚ୍ଛା ଭାଇ, ଏଇ ଯୋଉ ମାସେ ତଳେ ପୀୟୁଷ ତ୍ରିପାଠୀକୁ ନେଇକି ଯୋଉ ବିବାଦଟି ହେଲା, ସେ ତା ଦେହରେ ଭାଇ ଆପଣଙ୍କୁ ଭୁଲ କାହାର ଦେଖାଗଲା? Because ମୁଁ ଆଜି ଯାଏଁ ସେ ବିଷୟରେ ମୁଁ କିଛି ସନ୍ଦେହ ପ୍ରବଳ ଯେ ପୀୟୁଷ ତ୍ରିପାଠୀ ଏବେ ଯିବେ କୁଆଡେ, ନା ସୂର୍ଯ୍ୟ ମନ୍ଦିର ଯିବେ ନା ସେଠିକି ଯିବେ, ୟା ଭିତରେ କଣ ହେଲା ଆଉ ଏଥିରେ କିଏ ଠିକ କିଏ ଭୁଲ, ଯଦି ଆପଣ ଗୋଟେ କହିବେ, ନିଜର ଗୋଟେ ମନ୍ତବ୍ୟ ଦେବେ, ଆପଣ କଣ ଦେବାକୁ ଚାହିଁବେ?
ମୁଁ ମୋ ହିସାବରେ ବହୁତ ମାନେ ସମସ୍ତଙ୍କ ଭୁଲ ବାହାରିବ ବହୁତ ମୋ ହିସାବରେ। ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ପାର୍ଟିରେ ସେ 2 ବର୍ଷ ପାଇଁ ଚୁକ୍ତି କରିଥିଲେ ବୋଲି ଆମେ ଖବର ପାଇଲେ ପରେ, ଯଦି 2 ବର୍ଷ ଚୁକ୍ତି କରିଥିଲେ, ତାହେଲେ ଯିଏ ସଞ୍ଜୀବ ପାଢ଼ୀ ମହୋଦୟ, ସିଂହବାହିନୀ ପ୍ରଯୋଜକ, ସେ ବୁଝିକି ନେବାର ଥିଲା, ତାଙ୍କୁ ପଇସା ଦେବାର ଥିଲା। ତମେ ସେଠି ଚୁକ୍ତି କରୁଛ, ସେଠି ଚୁକ୍ତି ଅଛି ମାନେ ତମେ ଆସନି, ବୁଝିକି ନେବାର ଥିଲା। ଯଦି ବୁଝିକି ନେଇନାହାନ୍ତି, ସେ ଗୋଟେ ଭୁଲ କରିଛନ୍ତି। ପୀୟୁଷ ଭାଇ ଯଦି ସିଂହବାହିନୀ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ଆମେ 2 ବର୍ଷ ଏଠି ରହିବି କରା କଣ୍ଟାକ୍ଟ କରିକି ତାଙ୍କୁ ନ ଜଣିକି ଅଲଗା ପାର୍ଟିରୁ, ସେ ପାର୍ଟିରୁ ପଇସା ଆଣିବା, ଏତେ ଗୋଟେ ପଇସା ଆଣିବା, ତାଙ୍କୁ ମାନେ ଜବାବ ଦେବା, ସେ ପୀୟୁଷ ଭାଇଙ୍କର ଭୁଲ ହେଇଥାଇପାରେ। ଯଦି ସୂର୍ଯ୍ୟ ମନ୍ଦିର ପ୍ରଯୋଜକଙ୍କର କିଛି ଭୁଲ ଥିବ, ମୁଁ ତ ଜାଣିନି, ଯଦି ଭୁଲ ଥିବ ପୀୟୁଷ ଭାଇଙ୍କୁ କାହିଁକି ପୀୟୁଷ ଭାଇ ତାଙ୍କ ପାର୍ଟିରେ ଥାଉ ଥାଉ ଅଲଗା ପାର୍ଟି ଯିବାକୁ ଚିନ୍ତା କଲେ, ସେଇଟା ମୁଁ ଜାଣିନି।
ସେଇଟା ଆପଣ
ତାଙ୍କର ବି କିଛି ଭୁଲ ଥାଇପାରେ, ଆମେ ଜାଣିନେ ସେଟା। ବହୁତ ବହୁତ ଭୁଲ ବାହାରିବ, କିନ୍ତୁ ଏଇଟା ସମାଧାନ ହେଇଯିବା କଥା, ସବୁ ବୁଝାମଣା ସମାଧାନ ହେଇଯିବା କଥା ଆମ।
କିନ୍ତୁ ଭାଇ, ଆମେ ଦିଟା ଜାଗାରେ ଦିଟା ପୋଷ୍ଟର ଏବେ ଦେଖୁଛୁ।
ହଁ, ଆମେ ତ ଦେଖୁଛୁ।
ତ ସିଏ କଣ ଏବେ ମାନେ?
ସେ କଥା ମୁଁ ବୁଝିବାକୁ ବି ମୁଁ ଇଣ୍ଟରେଷ୍ଟ ନାହିଁ ସେ କଥା ବୁଝିବାକୁ। ମୁଁ ଜାଣିଛି ଯାହା ହେଲେ ହବ। ମୁଁ ଏବେ ତ ପଚାରୁଥିଲି, ମାନେ କେହି କେହି କହିପାରୁନାହାନ୍ତି ସେ କଥା କଣ, କେହି କହିପାରୁନାହାନ୍ତି। ମୁଁ ସେଟା ଆମେ କାହିଁ ମର୍ମାହତ ହବା? ଦେଖାଯାଉ ସମୟ।
ତ ସିଏ କଣ ମାନେ ବାଧ୍ୟ କରିକି ଜଣକୁ ଟାଣି ନେବେ ଯେ ତୁ ହିଁ ଆମ ପାର୍ଟିକୁ ଆସିବୁ?
କେହି ବାଧ୍ୟ କରିକି କାହାକୁ ନେଇପାରନ୍ତି? କେହି କେବେ ନେଇପାରନ୍ତି କଣ? ଏଟା ଅସମ୍ଭବ କଥା। ଏ ଛୋଟ ପିଲା କିଏ କିଏ ବାଧ୍ୟ କରି ନେଇଯିବେ?
ଯଦି ବ୍ୟାନ୍ ର କୌଣସି ପ୍ରଶ୍ନଟା ଉଠେ, କଣ ସବୁ କଳାକାର ଏକାଠି ହେବେ କି ଭାଇ?
ସେତେବେଳେ ଚିନ୍ତା କରାଯିବ କଣ ଭୁଲ କାହାର ଠିକ କାହାର, ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଚିନ୍ତା କରାଯିବ। ବ୍ୟାନ୍ କରିବ କିଏ? ମତେ ଆପଣ ବ୍ୟାନ୍ କଲେ ସିଏ ନେବେ, ସିଏ ଗଲେ ସିଏ ନେବେ, କିଛି ଅସୁବିଧା ନାହିଁ ସେଗୁଡ଼ା କିଛି।
ସିଏ କେବେ ବ୍ୟାନ୍ ହେଇପାରିବେନି ତ?
ନା, ବ୍ୟାନ୍ କଥାରେ ବ୍ୟାନ୍, ତାପରେ ପୁଣି ବିଚାର ହବ ବ୍ୟାନ୍ କାହାକୁ କରାଯାଏ। କାହିଁକି ଆମେ ଭାବିବା ପୀୟୁଷ ତିୱାରୀ ଭୁଲ କରିଛନ୍ତି ବୋଲି? ମୁଁ ତ କେବେ ତାଙ୍କୁ କେବେ ଜୋର ଦେଇ କହିବେ ସେ ଭୁଲ କରିଛନ୍ତି ବୋଲି। ମୁଁ କେବେ କହିପାରିବି ସଞ୍ଜୀବ ବାବୁ ଭୁଲ କରିଛନ୍ତି ବୋଲି। କାହାର ଭୁଲ ଏଠି କହିବାର ଯୋଗ୍ୟତା କି ଅଧିକାର ମୋର ନାହିଁ। ନିଶ୍ଚୟ ସମସ୍ତେ ସମସ୍ତ ଜାଗାରେ ଠିକ ଅଛନ୍ତି। ଆମେ ଏଇଟା ବିଚାର କରିବାକୁ ପଡିବ, କଣ ଠିକ କଣ ଭୁଲ ବିଚାର କରିବାକୁ ପଡିବ। ହଁ, ଗୋଟେ ଯେହେତୁ କଥାଟା ସାମାଜିକ ଗଣମାଧ୍ୟମ ପଳେଇ ଆସି ଲୋକମାନେ ଖାଲି କହୁଛନ୍ତି, ସେ କଥା ଆସ୍ତେ ଆସ୍ତେ ସମାଧାନ ହେଇଯିବ।
ଆଚ୍ଛା, ଓକେ। ଭାଇ, ଫ୍ୟାନ୍ସ ମାନେ ଆପଣଙ୍କଠୁ କୋଉ ଟାଇପ ର କମେଡି ଶୁଣିବା ପାଇଁ ଡିମାଣ୍ଡ କରନ୍ତି, କେବେ କହିଛନ୍ତି?
ନ୍ୟାଚୁରାଲ କମେଡି ମାନେ ଭଲ ପାଆନ୍ତି।
ଆଉ ସବୁଠୁ ଭାଇରାଲ କମେଡି କୋଉଟା ଭାଇ ଆପଣଙ୍କର?
ଭାଇରାଲ କମେଡି ଥିଲା ବଡ ଦାଣ୍ଡର ଭିକାରୀ, ଯୋଉଟା ପ୍ରଥମ ନାଟକ ମୋର।
ମନେ ଅଛି ଭାଇ?
ମନେ ଅଛି, ଡାଇଲଗ ମନେ ଅଛି।
ଟିକେ କହୁନାହାନ୍ତି।
ଏରେ ଭିକାରୀ ହେବାଟା ତ ସହଜ କଥା ନୁହଁ। ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବ, ହେଲେ ଭିକାରୀ ହେବାଟା ସହଜ କଥା ନୁହଁ। ଭିକାରୀ ହେବେ, ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦେବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ତାପରେ ଯାଇ ଭିକାରୀ ହବ ନା। ଆଉ ଏମିତି ଆଜି ଭିକାରୀ ହେଇଯିବୁ?
ଏଇଟା ଥିଲା ମୋର ହିରୋ ନିଜେ, ମାନେ ନାଟକର ହିରୋ ସୁଭାଷ ଏଇଟା ଥିଲା। ଏଇଟା ଭଲ ଟାଇପ୍ ଥିଲା, ଆମେ ଚିରା ଡ୍ରେସକୁ ଓଠ ଫଟ ବଙ୍କା ଏମିତି ଟାଇପ୍ ଥିଲା। ସେଟା ବହୁତ ସଫଳ ହେଇଥିଲା।
ଆପଣଙ୍କର କିଛି ନିକ୍ ନେମ୍ ଅଛି ଭାଇ, ଦର୍ଶକ ମାନେ ଦେଇଥିବେ?
ନା, ଗୁରୁ ପୃଷ୍ଟି।
ଗୁରୁ
ଗୁରୁ ପୃଷ୍ଟିରେ ଦର୍ଶକ ସବୁ ଜାଣିଛନ୍ତି, ସେମିତି କିଛି ନିକ୍ ନେମ୍ ନାହିଁ। ମୋର ବାପା ମାଙ୍କ ନାଁଟା ଠିକ ନା।
ଆଜ୍ଞା ଆଜ୍ଞା
ସେମିତି ମୁଁ ପସନ୍ଦ କରେନି। ବହୁତ ଅଛନ୍ତି ଅଭିନେତା ମାନେ ଅଲଗା ଅଲଗା ନାଁ
କାହାକୁ ଗୋଟେ ବାଘ କୁହାଯାଏ, କାହାକୁ ଗୋଟେ
ସେମିତି ନା, ଠିକ ଗୁରୁ ପୃଷ୍ଟି କହିଲେ ଲୋକ କମେଡିଆନ ହିଁ ବୁଝିବେ, ସେମାନେ ଯାତ୍ରା ଭଲ ପାଆନ୍ତି ବୁଝିବେ। ମତେ ଭଲ ଲାଗେନି ସେମିତି ଗୋଟେ ନାଁ ବଦଳେଇବା, ନିଜ ନାଁଟାକୁ ବଦଳେଇକି ଅଲଗା ନାଁରେ ପରିଚିତ ହବା।
ଏଇଭଳିଆ ଭାଇ ଲାଇଫ ସାରା ଯାତ୍ରା ହିଁ ସ୍ପେଣ୍ଡ କରିବାର ଅଛି କି ଚେଞ୍ଜ କରିବାକୁ ଭାବିଛନ୍ତି?
ନା, ସେ ଅଭିନୟରେ ରହିବାର ଅଛି, କିନ୍ତୁ ଅଭିନୟରେ ତ ବହୁତ ଦିଗ ଅଛି, ଯାତ୍ରା, ସିନେମା, ସିରିଏଲ, ଅଭିନୟ କରିକି ବଞ୍ଚିବାର ଅଛି। ଯାତ୍ରା ତ ଏବେ ଠିକ ଚାଲିଛି, ଯାତ୍ରା କାଇଁ ଅଲଗା ଚିନ୍ତା କରାଯିବ? ଏଇଠି ଯୋଉ କହନ୍ତିନି, ଏଇଠି ମାନେ ମାଟି ଖୋଳିକି ଏଇଠି ପାଣି ପିଇବାର ଅଛି, ଦ୍ୱିତୀୟ ଚିନ୍ତା କିଛି ନାହିଁ, ଏଇଠି ଶୀର୍ଷକୁ ଯିବାର ଅଛି।
ଆଚ୍ଛା। ଭାଇ, ଏବେ ଆପଣଙ୍କର ମାନେ କି ଗୋଟେ କ୍ୟାରିୟର ଚେଞ୍ଜ କରିଦେବା ପାଇଁ ଗୋଟେ ଇଚ୍ଛା ହୁଏ ଯେତେବେଳେ ଏତେ ସବୁ ଜିନିଷ ଚାଲେ, ସେ ଇଚ୍ଛା ହୁଏ କି ମତେ ଇଚ୍ଛା ହଉନି ଏଠି ମାନେ ଏ ଜିନିଷଟାକୁ ଷ୍ଟେ କରିବା ପାଇଁ?
ଯେହେତୁ ମାନେ ଯେହେତୁ ଯାତ୍ରା ଉପରେ ବହୁତ କିଛି ଆଶା ଅଛି, ଆଉ ସବୁ ପାଇନି, ସେଇଥିପାଇଁ ମୋର ଇଚ୍ଛା ମରିନି ଏପର୍ଯ୍ୟନ୍ତ। ଇଚ୍ଛା ଯଦି ମୁଁ ବହୁତ କିଛି ପାଇଯାଇଥାନ୍ତି, ତାହେଲେ ମୋ ଇଚ୍ଛା କଣ ଚିନ୍ତା କରିଥାନ୍ତି?
ଭାଇ, ଆପଣଙ୍କର ଯାତ୍ରାର ପ୍ରଥମ ଦରମା କେତେ ଥିଲା?
ପ୍ରଥମ ଦରମା?
ଯାତ୍ରାରେ।
ହଁ, ମୁଁ ଚୁକ୍ତି ହେଇଥିଲି, 3 ଲକ୍ଷ ଟଙ୍କା ଚୁକ୍ତି ହେଇଥିଲି। ଯାତ୍ରା 2 ମାସ ପରେ ମତେ ମାଲିକ କରିଦେଇଥିଲେ 2.5 ଲକ୍ଷ ଟଙ୍କା।
କମେଇଦେଲେ?
ବାର୍ଷିକ, ହଁ। କହିଲେ ନୂଆ ପିଲା ଦେଇ ହବନି। ତାପରେ ସେକେଣ୍ଡ ବର୍ଷକୁ କରିଦେଲେ 2 ଲକ୍ଷ ଟଙ୍କା। ଏଇ ପରିସ୍ଥିତିରେ ମୁଁ ଯାତ୍ରାରେ କ୍ୟାରିୟର ଷ୍ଟାର୍ଟ କରିଥିଲି।
3 ଲକ୍ଷରୁ 2.5 ଲକ୍ଷ, 2.5 ଲକ୍ଷରୁ 2 ଲକ୍ଷ।
2 ଲକ୍ଷ କରିଦେଇଥିଲେ। ପୁଣି କରୋନା ଆସିଲା, 2 ଲକ୍ଷରୁ ପୁଣି 16% କଟା ହେଲା, ମାସକୁ 16,000।
ଏହେ।
16% ନା 35% କଟା ହେଲା, ମାସକୁ ମାସେ ହେଲା, ମାସକୁ 16,000 ଟଙ୍କା। ଏ ପରିସ୍ଥିତି ବି ଦେଖିଛି ଆଜ୍ଞା।
ମାସକୁ 16,000 ଆପଣ ପାଇଛନ୍ତି?
ହଁ, କରୋନା ବେଳେ।
ପାଇଛନ୍ତି?
ନୂଆ ନୂଆ କରୋନା ହେଇଥିଲା, ହଁ। ସେମିତି ମାନେ ସେମିତି ହେଇଥିଲା, ସେମିତି ହୁଏ।
ଆଚ୍ଛା ଭାଇ, ରୋଜଗାରର ଜିନିଷଟାକୁ ନେଇକି ବାହାଘର ଠିକ ସମୟରେ ଭାଉଜଙ୍କ ଘର ଲୋକ କିଛି ତ ପ୍ରଶ୍ନ କରିଥିବେ?
ସେ ମନ ଦୁଃଖ କରିଥିଲେ ଯେ ତାକୁ ନେଇକି ସେ ଝିଅର ପରିବାର ଲୋକ ଜ୍ୱାଇଁ କଣ କରନ୍ତି, କଣ କରେ, ସେ ଦେଖିଲେ ସେମିତି କିଛି ମୋର ଷ୍ଟ୍ରଙ୍ଗ ରୋଜଗାର ନଥିଲା। ସେ ମନ ଦୁଃଖ କରିଥିଲେ। ଯେହେତୁ ଝିଅ ଭଲ ପାଉଥିଲା, ସେ ଆଉ କିଛି ବାଧ୍ୟବାଧକତା କରିନଥିଲେ ମାନେ ପଚାରିଥିଲେ?
ସେ ପଚାରିଲେ କି ତୁମେ କଣ କରିବ?
ଜାଣିଥିଲେ ମୋ ବିଷୟରେ, ମୁଁ ଅଭିନୟ କରିବାକୁ ଚେଷ୍ଟା କରୁଛି, ଅଭିନୟ କରୁଛି, ଜାଣିଥିଲେ। ଯେହେତୁ ଅଭିନୟ ମତେ ରୋଜଗାର ମାନେ କ୍ଷମ ହେଇନଥିଲି ମାନେ ଭଲ ଭାବରେ, ସେ ବୁଝିଥିଲେ। ତଥାପି ସେ ମାନେ ଉପରକୁ ହାତ ଟେକି ଦେଇଥିଲେ। ସେଇଟା ମୋ ପାଇଁ ଆଶୀର୍ବାଦ ହେଇଥିଲା।
ମାନେ ଭାଉଜ ବହୁତ ସାଥ ଦେଇଛନ୍ତି ଆପଣଙ୍କର ପ୍ରତିଟି ସିଚୁଏସନରେ।
ହଁ, ବହୁତ, ବହୁତ ସାଥ।
ଗର୍ଲଫ୍ରେଣ୍ଡ ବେଳେ ଧାର ଆଣିବାଠୁ ଆରମ୍ଭ କରି
ସବୁ ବହୁତ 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 କ୍ଷେତ୍ରରେ ସାଥ, ବହୁତ ସାଥ ଦେଇଛନ୍ତି।
ମେଣ୍ଟାଲି ସାଥ ଦେଇଛନ୍ତି।
ହଁ, ସାଥ ନ ଦେଇଥିଲେ ପୁଣି
ଆଉ ସେ ଲୋକ କହୁଛନ୍ତି ପଇସା ନଥିଲେ ସ୍ତ୍ରୀ ରୁହେନି ବୋଲି।
କିଏ କହେ? ମୁଁ ସେମିତି ମୁଁ କେବେ ଦେଖିନି ସେମିତି କେବେ। ସବୁ ପୁଣି ଏଇଟା ଗୋଟେ 4-5 ଦିନ ଆଲୋଚନା କରିବାର ବିଷୟ। ସେଟା ଗୋଟେ ପରିବାରବାଦ ଉପରେ କଥା ଆସିବ। ସେ ଗୋଟେ କଥା, ସେମିତି ସମସ୍ତେ ସେମିତି ନୁହନ୍ତି। ଆମେ ନିଜକୁ ଜାଣିକି, ଚିହ୍ନିକି, ଭଲ ପାଇକି ବାହା ହେଇଛୁ, ସେମିତି କିଛି ହବାର ଚାନ୍ସ ହିଁ ନାହିଁ।
ଆପଣଙ୍କ କଥା କେବେ ହେଇଛନ୍ତି, ଯଦି ଘର ଲୋକ ରାଜି ନହେଲେ ଆମେ ପଳେଇବା?
ନା, ସେଟା ସେମିତି ମୁଁ ସବୁବେଳେ କହୁଥିଲି, ଆମେ ଜାଣୁ ଜଣେଇକି ହିଁ ବାହା ହବା, କାରଣ ବାହାଘରଟା ଜୀବନ ଥରେ ଆସେ, ବାହାଘର ଦ୍ୱିତୀୟ ଥର ଆସେନି। ଆମେ ଜଣେଇକି, ସମସ୍ତଙ୍କୁ ଜଣେଇକି, ଯେମିତି ବାହାଘର ହିସାବରେ ବାହା ବେଦୀରେ ବାହା ହବା।
ଭାଇ, ଯାତ୍ରାରେ କିଏ ବେଷ୍ଟ ଫ୍ରେଣ୍ଡ ଆପଣଙ୍କର, ଯେମିତି କହିଲେ ଯିଏ
ଯାତ୍ରା ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ, ବହୁତ ଭଲ। କିନ୍ତୁ ଅଧିକା ଅଧିକା ଭଲ ସମ୍ପର୍କ, ମାନେ ଭଲ ଯେହେତୁ ତାଙ୍କ ପାଖରୁ ତିଆରି, ସେମାନଙ୍କ ସବୁ ତିଆରି ହେଇଛି, ସୁଭାଷ ବେହେରା, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ବୁଦ୍ଧିଆନ୍ନା, ଆଉ ସେଥିରେ ଚାଲିଗଲେ ରବି ଶତପଥୀ, ଏଇମାନେ ଲୋକମାନଙ୍କ ସାଙ୍ଗରେ ଟିକେ ଅଧିକା ସମ୍ପର୍କ, ଅଧିକା ଭଲ।
ଏବେ କୋଉ ସିନିୟର କଳାକାରଙ୍କର ଡିମାଣ୍ଡ କମିଗଲାଣି ବୋଲି ଆପଣଙ୍କୁ ଲାଗୁଛି? କଣ ଦୈତାରୀ ପଣ୍ଡା ଲୁଚି ଗଲେଣି କି ଭାଇ?
ଡିମାଣ୍ଡ ସିନିୟର କଳାକାରଙ୍କର ନା, ସେମିତି ଲାଗେନି। ସେଇଟା ସମୟ, ସେଇଟା ହୁଏ।
ସମୟ ଅନୁସାରେ ଟ୍ରେଣ୍ଡ ବଦଳିବ।
ଆଗରୁ ହଉଥିଲା, ଏବେ ବି ହବ ସେମିତି, ଭବିଷ୍ୟତରେ ବଦଳିବ। ଲୋକ ଗୋଟେ ଗୋଟେ ପିରିୟଡ ଥାଏ, କ୍ରିକେଟର ହଉ କିମ୍ବା କଳା ଅଭିନେତା ହୁଅନ୍ତୁ, ସମସ୍ତ ସମୟ, ସିନେମା ବି ଦେଖନ୍ତୁ।
ଆଉ ଆପଣଙ୍କର କମ୍ପିଟିସନ କୋଉ କମେଡିଆନଙ୍କ ସହିତ ହୁଏ?
ଆସ୍ତେ ଆସ୍ତେ ମୁଁ କମ୍ପିଟିସନ ବୋଲି ଭାବେନି। ମୁଁ ସମସ୍ତଙ୍କର କିଛି ନା କିଛି ନିଜସ୍ୱ ଗୁଣ ଅଛି ଆଉ ହଁ, ସମସ୍ତଙ୍କର ଲୋକ ଦର୍ଶକ ଅଛନ୍ତି।
ଶିଖିଛନ୍ତି କିଛି।
ମତେ ବି ଦର୍ଶକ ଭଲ ପାଉଛନ୍ତି, ତାଙ୍କୁ ଭଲ ପାଉଛନ୍ତି, କାହାକୁ ଅଧିକା ଭଲ ପାଉଛନ୍ତି, କାହାକୁ କମ ଭଲ ପାଉଛନ୍ତି, ସେଟା ସମୟ ସମୟର କଥା। ସେ ମୋର କମ୍ପିଟିସନ, ମାନେ ସତ କଥା କହୁଛି, ମୋ ଅଭିନୟ ଦ୍ୱାହି ଦେଇ କହୁଛି, ମୁଁ କାହାକୁ କମ୍ପିଟିସନ ବୋଲି ଭାବେନି। ମୁଁ ନିଜ ଜାଗାରେ ବହୁତ ଭଲ ଅଛି, ମତେ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଇଏରେ ଅଛି। କମ୍ପିଟିସନ କାହିଁ ରହିବ? ଆଉ ବୋଧେ ମୁଁ ସବୁଠୁ ଜୁନିୟର, ମାନେ ବୟସରେ ସାନ, ଅଭିଜ୍ଞତାରେ ସାନ କମେଡିଆନ ହିସାବରେ ଯାତ୍ରାରେ। ଯେତେ ସବୁ କମେଡିଆନ ସବୁ ମୋଠୁ ବୟସରେ ବଡ, ଅଭିଜ୍ଞତାରେ ବଡ।
ସମସ୍ତେ ବଡ।
ସମସ୍ତେ ବଡ।
ଆପଣ ସବୁଠୁ ଜୁନିୟର ବୋଧେ?
ବୟସରେ କମ, ଅଭିଜ୍ଞତାରେ ବି କମ।
ଆଜ୍ଞା। ଭାଇ, ଲାଷ୍ଟ କିଛି ଆଉ କିଛି ଡାଇଲଗ ଆମକୁ କହିପାରିବେ ଯୋଉଟା ମନେ ଥିବ?
ଗୋଟେ ସାମାଜିକ ଡାଇଲଗ ଥିଲା ଗତ ବର୍ଷ, ବାଘ ନେଲା ଦୌଡ଼ି ଆସ। କି ଯୁଗ ହେଲା ଆଜ୍ଞା, ଝିଅ ତ ଝିଅ, ନବବିବାହିତା, ଦର ବୁଢୀ ଘଇତା ଛାଡି ପେଟ ହୋଲିଗଲାଣି, ସେ ଲୁଗା ଟେକି କଣ ନାଚୁଛନ୍ତି, ସେ ପୁଣି ମୋବାଇଲ କେ ଧରୁଛି, ଏଇଟା ଅଲାଜୁକ ଘଇତା ମାନେ। ଇରେ ଭାଇ, ଯୋଉ ଜିନିଷ ତମେ ଦେଖିବା କଥା ବାହାର ଲୋକ କାହିଁ ଦେଖଉଛ? ଆଉ କଣ ସେ ବାହାର ବ୍ଲଗ୍ସ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋ ସ୍ତ୍ରୀ ଚିକେନ ରାନ୍ଧୁଛି, ବର୍ତ୍ତମାନ ଚିକେନ ହଳଦୀ ପଡିବ। ହେଇ ଠିପି ଖୋଲାଲା। ଇରେ ଭାଇ, ଚିକେନରେ କେତେ ହଳଦୀ ପଡିବ କଣ ଆମେ ଜାଣିନୁ? ୟୁଟ୍ୟୁବ ଦେଖି ଜାଣିବୁ? ଆଉ ଗୋଟେ ବେଲଜ୍ଜା କହୁଛି, ଦେଖନ୍ତୁ ଆଜ୍ଞା, ଆଜି ସଣ୍ଡେ, ମୋ ସ୍ତ୍ରୀ ଉଠିଲା, ନାଲି ସାୟା ଧଳା ବ୍ଲାଉଜ ପିନ୍ଧି ଗାଧେଇବାକୁ ଗଲା। ଓ ମାଇ ଗଡ, ଆଜି ଟାଙ୍କିରେ ପାଣି ନାହିଁ, ମୁଁ କୂଅରୁ କାଢିକି ଦେବି। ଇରେ ଭାଇ, କାହିଁକି ନେଇକି ଘର ଲକ୍ଷ୍ମୀ ନେଇ କାହିଁକି ବେପାର କରୁଛ? କି ପଇସା ରୋଜଗାର କରୁଛ? ସୁଧୁରି ଯାଅ, ନହେଲେ ଏଇମାନଙ୍କ ଭଳିଆ ପସ୍ତେଇବ। ମୁଁ ଗୋଟେ କନେଷ୍ଟବଳ ଚରିତ୍ର ଥିଲା, ଡାଇଲଗ ଥିଲା, ସାମାଜିକ ଡାଇଲଗ।
ଏଇଟା କିନ୍ତୁ ପୁରା ସତ ଥିଲା। ଏ ଡାଇଲଗ ପାଇଁ ଆପଣଙ୍କ ଭାଇ କେବେ ଶୁଣିନାହାନ୍ତି, ଟ୍ରୋଲ ହେଇନାହାନ୍ତି?
କାଇଁ ଟ୍ରୋଲ ହେବି? ଏଇଟା ପରା ସାମାଜିକ କଥା ନା, ବଢିଆ।
ସ୍ୱାମୀ ମାନେ ଆସି କେବେ କହିଛନ୍ତି, ଭାଇ ଆପଣ ଯାହା କଲେ ସବୁ ଠିକ କହିଲେ?
ନା, ଖୁସି ହେଇଛନ୍ତି। ଏଇଟା ବହୁତ ମାନେ ଇଏ ମିଳିଛି। ଏଇଟା ଡକ୍ଟର ଦୀପକ ଜେନାଙ୍କ ଲେଖା ଥିଲା।
ଆଜ୍ଞା ଆଜ୍ଞା
ବିନୋଦ ରାଉତଙ୍କ ଡିରେକ୍ସନ, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ଡିରେକ୍ସନ, ବିଶ୍ୱ ଦରବାର ପାର୍ଟିରେ ବାଘ ନେଇଗଲା ଦୌଡ଼ି ଆସ ନାଟକ। ଏ ସାମାଜିକ ଡାଇଲଗ, ଲୋକ ଖୁସି ହୁଅନ୍ତି ନା ବହୁତ। ଏବେ ସେଇଥିପାଇଁ ମୋ ମନରେ ଅଛି।
ଆଉ କିଛି ଭାଇ ରିଲେଟେବଲ କିଛି ଅଛି, ମନେ ଅଛି ଏହା ଛଡା?
ଆଉ ଅଛି, ଭୁଲ ତୋର ଭୋଗୁଛି ମୋର ବନ୍ଧୁଗଣ, ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ ସୁଗାର, ଚରସ, ହେରୋଇନ ନେଲେ ଆପଣଙ୍କ ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନଉଛନ୍ତି? ମୋ କଥା ମାନନ୍ତୁ, ସେସବୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ। ମାନେ ଦେଶୀ ଜିନିଷକୁ ଯୋଉ ପ୍ରଚାର କରାଯାଏ।
ଆଚ୍ଛା, କମେଡିଆନ ଏଇ ଯୋଉ ଭିଲେନ ମାନଙ୍କୁ ଚେୟାର ଫେୟାର ମାଡ ମିଳେ, କମେଡିଆନ ମାନଙ୍କୁ କଣ ମିଳେ ଭାଇ ଷ୍ଟେଜରୁ?
ବହୁତ ଭଲ ପାଇବା ମିଳେ।
ଭାଇ, ଆପଣ କେବେ ମୁଠାରେ ପଇସା ଆଣିଛନ୍ତି ନା ଏଇ ଯୋଉ ଏଇଭଳିଆ ଖୁସିରେ ଏମିତି ପଇସା?
ସେମିତି ମଞ୍ଚରେ କଣ ଅଭିନୟ ବେଳକୁ ଆଣିବେ? ଅଭିନୟ କରୁଛି, ପଇସା ଯାଚିଛନ୍ତି ବହୁତ, କିନ୍ତୁ ଆଣିପାରେ ଆଣିବାଟା ଲଜିକ ଫେଲ ହେଇଯିବ କଥା, ଅଭିନୟ ଫେଲ ହେଇଯିବ। କିନ୍ତୁ ଭିକ ମାଗିବା ସେମିତି ଗୋଟେ ମୋର ଥିଲା, ସେତେବେଳେ ପଇସା ବହୁତ ଗୁଡେ ପାଇଛି। ତାପରେ ପ୍ରାଇଜ ପାଇଛି, ବ୍ୟାଗ ପଛରେ ପ୍ରାଇଜ ପାଇଛି। ଏବେ ଗୋଟେ ପାଇଥିଲି କଟକ ଭିତରେ, ନଖରା ଭିତରେ ପାର୍ଟି ପଡିଥିଲା, ପ୍ରାଇଜ ପାଇଥିଲି, 500 ଟଙ୍କା ଆଣି ଦେଇଥିଲି। ସେଟା ଭାରି ଖୁସି, ବହୁତ 5 କୋଟି 10 କୋଟି ଟଙ୍କା ଖୁସି ଖୁସି ଦିଏ। ପ୍ରାଇଜ ମିଳେ, ଇଏ ମିଳେ, ସମ୍ମାନିତ ମିଳେ, ସମ୍ମାନ ମିଳେ ମଞ୍ଚରେ। ସେମିତି କେବେ ପଇସା ସେଇଟା କଣ ଅଭିନୟ ମାପଦଣ୍ଡ।
ସଉକ ଆପଣଙ୍କର ଭାଇ କଣ ଭାଇ ମେଣ୍ଟେନ କରୁଛନ୍ତି, ଯେମିତି କି କାର ହେଇଗଲା?
ନା, ମୋର କେବଳ ଭଲ ଖାଇବାଟା ହଉ ମୋର ସଉକ, ଆଉ ବହୁତ ଫୁଡି, ହଁ।
ବହୁତ ଫୁଡି ନା କି ଆପଣ?
ଭଲ ଆଉ ଦେଶୀ ଜିନିଷ ସବୁ ଭଲ ପାଏ।
ମାନେ କଣ ଖାଇବାକୁ ଭଲ ପାଆନ୍ତି ତଥାପି?
ନନଭେଜ ଭିତରେ ମାଛ ବହୁତ ଭଲ ପାଏ।
ଆଉ ଏଇ ଯୋଉ ଯାତ୍ରାକୁ ଯାଆନ୍ତି, ସ୍କୁଲ ଘରେ ରୁହନ୍ତି, ସେ ପଡିଆରେ ରୁହନ୍ତି, ସେ ତ ଖାଇବାକୁ ଭଲ ପାଉନଥିବେ।
ପଡିଆରେ କଣ ମଣିଷ ରୁହନ୍ତି? ଭଲ ଘରେ ରହୁ, ସ୍କୁଲ ଘରେ ରହୁ, କାହିଁ ଖାଇବାକୁ ପାଉନୁ? ଆମେ ନିଜେ ଚେଷ୍ଟା କରୁ ରୋଷେଇ କରିବା।
ନିଜେ ରୋଷେଇ କରିକି ଖାଆନ୍ତି?
ଚେଷ୍ଟା କରୁ।
ଆପଣ ରୋଷେଇ ଶିଖିଛନ୍ତି?
ହୁଁ, ସବୁ ରୋଷେଇ ଶିଖିଛି। ରୋଷେଇ କରିବାକୁ ଚେଷ୍ଟା କରୁ, ନହେଲେ ମାର୍କେଟ ଥାଏ। ଆଜିକାଲି ତ ପ୍ରାୟ ମାର୍କେଟ ପାଖରେ ଯାତ୍ରା ପଡୁଛି। ଆମେ ଚେଷ୍ଟା କରୁ କଣ ଟିକେ ରୋଷେଇ କରିବା ପାଇଁ, କରୁ ମଧ୍ୟ। ଖାଇବା ମୋର ପସନ୍ଦ, ଆଉ ସେମିତି କିଛି ମୋର ଆଉ କିଛି ମୋର ସଉକ ନାହିଁ।
କିଛି ଖରାପ ଅଭ୍ୟାସ ନାହିଁ ନା କି?
ନା, ଖରାପ ସେମିତି କିଛି ନାହିଁ। ନା, କେବଳ ମଞ୍ଚ ଅଭିନୟଟା ନିଶା, ଆଉ କିଛି ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଉ କିଛି ନିଶା ନାହିଁ।
ସେମିତି ଥିଲେ ଆପଣ ଜାଣିନଥାନ୍ତେ।
ନିହାତି। Thank you ଭାଇ, thank you so much. ମୋ ପାଖରେ ଗୁରୁ ଭାଇ ଥିଲେ ଏବଂ ହଁ, ସେ ଅଭିନୟରେ ବି ଗୁରୁ, କମେଡିଆନ ମାନଙ୍କ ଭିତରେ ବି ହସେଇବାରେ ସେ ମଧ୍ୟ ଗୁରୁ। ଆଉ ବାକି ରହିଲା, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ସେ ଯୋଉ ବି ପାର୍ଟିକୁ ଯାଆନ୍ତୁ, ସେ ରଙ୍ଗମହଲ ହଉ କି ସେ ଯୋଉ ପାର୍ଟି ହଉ, ଇନ୍ଦ୍ରଭୁବନ ଯାଆନ୍ତୁ କି ଯୋଉଠି ଯାଆନ୍ତୁ, ଆପଣଙ୍କ ଭଲ ପାଇବା ଥିଲେ ତାଙ୍କ ଅଭିନୟ ଆହୁରି ଆଗକୁ ଯିବ ଆଉ ସେ ଆମକୁ ଏମିତି ହିଁ ଏଣ୍ଟରଟେନ୍ କରିବେ। ମୁଁ ଏବେ ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।